ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି, କାହିଁକି ନା ଟିକେ ଦେହ ଖରାପ ହେଇଯାଇଥିଲା, ଆପଣମାନଙ୍କୁ ଏତେ ୱେଟ୍ କରିବା ପାଇଁ ପଡ଼ିଲା। ହେଲେ ଆଜି ବହୁତ ଜଣ ରିକ୍ୱେଷ୍ଟ କରିଥିବା ଭିଡ଼ିଓ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ବହୁତ କମ୍ ଏଜ୍ରୁ ବହୁତ ଜଣଙ୍କର କେଶ ଧଳା ହେଇଯାଉଛି, ତ ସେଥିପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଜି ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ନେଇକି ଆସିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ନିହାତି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଯଦି ସବସ୍କ୍ରାଇବ କରିଦେଇଛନ୍ତି, ତ ତାପରେ ଆସୁଥିବା ବେଲ୍ ଆଇକନଟିକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣ ପାଇପାରିବେ। ଏବଂ ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଲାବଣ୍ୟବତୀ ଏବଂ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମ ମୋ ସହିତ ଡାଇରେକ୍ଟ ସେୟାର କରିପାରିବେ। ତ ଫ୍ରେଣ୍ଡ, ସାଧାରଣତଃ 35 ବା 40 ଏଜ୍ ପରେ ଧୀରେ ଧୀରେ ଆମର କେଶ ଧଳା ହେବା ଷ୍ଟାର୍ଟ ହେଇଥାଏ। ହେଲେ ଆଜିକାଲି ଆମେ ସାଧାରଣତଃ ଦେଖୁଛୁ କି ବହୁତ ଜଣଙ୍କୁ ବହୁତ କମ୍ ଏଜ୍ରୁ ସେମାନଙ୍କର କେଶ ଧଳା ହେଇଯାଉଛି, ଯାହାଫଳରେ କି ସେମାନେ ବହୁତ ଲୋ କନଫିଡେଣ୍ଟ ଫିଲ୍ କରୁଛନ୍ତି ଏବଂ ବହୁତ ଟେନସନରେ ମଧ୍ୟ ରହୁଛନ୍ତି। ମୁଁ ଫାଷ୍ଟ ଆଜି ଆପଣଙ୍କୁ କେଶ ଧଳା ପଡ଼ିବାର କାରଣ କହିବି ଏବଂ ତାପରେ ଆମ ଲାଇଫ ଷ୍ଟାଇଲରେ ଆମକୁ କ'ଣ ଚେଞ୍ଜ କରିବା ଦରକାର ଏବଂ ଆମକୁ କ'ଣ କରିବା ଦରକାର ନାହିଁ, ସେଇ କଥା ମୁଁ ଆପଣଙ୍କୁ କହିବି ଏବଂ ତାପରେ ମୁଁ କିଛି ହୋମ୍ ରେମିଡିଜ ମଧ୍ୟ ଆପଣଙ୍କୁ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆମ ବଡିରେ ଥିବା ମେଲାନିନ୍ ସେଲ୍, ଯେଉଁଟାକି ଆମ ସ୍କିନ୍ର କଲର ଏବଂ ଆମ ଆଖିର କଲର ଏବଂ ଆମ ହେୟାରର କଲର ପାଇଁ ହେଲ୍ପ କରିଥାଏ। ତ ଆପଣମାନେ ଦେଖୁଥିବେ, ଯେଉଁମାନେ କଳା, ଗୋରା ବା ଯେଉଁମାନଙ୍କର ଆଖିର କଲର ମଧ୍ୟ ଆପଣ ଡିଫରେଣ୍ଟ ଟାଇପର ଦେଖୁଥିବେ, ତ ସେଇ ସବୁର ରିଜନ ହେଉଛି ମେଲାନିନ୍। ତ ତା ପାଇଁ ଆମ ସମସ୍ତଙ୍କର କଲର ଅଲଗା ଅଲଗା ହେଇଥାଏ। ତ ମେଲାନିନ୍ ଯେମିତି ଆମ ସ୍କିନ୍ କଲର ପାଇଁ ଦାୟୀ ହୋଇଥାଏ, ତ ଠିକ ସେମିତି ଆମ ହେୟାର କଲର ପାଇଁ ମଧ୍ୟ ମେଲାନିନ୍ ହିଁ ରିଜନ। ତ ଯେମିତି ମେଲାନିନ୍ ଯେଉଁମାନଙ୍କର ଅଧିକ ଅଛି, ସେମାନଙ୍କର ରଙ୍ଗ କଳା ହେଇଥାଏ ଏବଂ ଯେଉଁମାନଙ୍କର କମ୍ ଅଛି, ସେମାନଙ୍କର ରଙ୍ଗ ଗୋରା ହେଇଥାଏ। ତ ଠିକ ସେମିତି ତାହା ଆମ ସ୍କାଲ୍ପରେ ମଧ୍ୟ ଥାଏ ଏବଂ ତାହା ଆମ ହେୟାରକୁ କଳା କରିବାରେ ମଧ୍ୟ ହେଲ୍ପ କରେ। ମାତ୍ର ଫ୍ରେଣ୍ଡସ୍, କିଛି କାରଣରୁ ତାହା ଆମ ସ୍କାଲ୍ପରେ ତାହା ରଙ୍ଗ ତିଆରି କରିବା ବନ୍ଦ କରିଥାଏ। ତ ଏବେ ଚାଲନ୍ତୁ ଆମେ ତାର ରିଜନ ଗୁଡ଼ିକ ଜାଣିବା। ହେଲେ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ କଥା କହିଦଉଛି କି ମତେ ବହୁତ ସାରା କମେଣ୍ଟ ଆସୁଛି କି ଆମେ ଗୋରା କେମିତି ହବୁ, ଗୋରା କେମିତି ହବୁ। ତ ପ୍ଲିଜ ମତେ ସେମିତି କମେଣ୍ଟ ଆଦୌ ବି କରନ୍ତୁନି, କାହିଁକି ନା ମୋ ପାଖରେ ତାର କିଛି ବି ଉପାୟ ନାହିଁ କି ଆପଣଙ୍କ ସ୍କିନ୍ କଲର ମୁଁ ପୁରା ଚେଞ୍ଜ କରିକି ଆପଣଙ୍କୁ ଗୋରାରୁ କଳା କରିଦେବି, କଳାରୁ ଗୋରା କରିଦେବି। ଏମିତି କିଛି ବି ହୋମ୍ ରେମିଡିଜ ନାହିଁ କି ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ। ଆଉ ଯଦି କିଛି ବାଜେ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତ ତାର ବହୁତ ଖରାପ ରେଜଲ୍ଟ ଆପଣଙ୍କୁ ଏଥିପାଇଁ ଭୋଗିବାକୁ ପଡ଼ିବ। ତେଣୁ ଆପଣ ସେଇ ମେଣ୍ଟାଲିଟି ଚେଞ୍ଜ କରନ୍ତୁ କି ଗୋରା କେମିତି ହେବେ, କଳା ଭଲ ରଙ୍ଗ ନୁହେଁ। ତ ଏସବୁ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, କାହିଁକି ନା ଆପଣ ନିଜେ ଦେଖନ୍ତୁ କି ଆମର ଏବେ 2019ରେ ଯିଏ ମିସ୍ ୱାର୍ଲଡ ହେଲେ ଏବଂ ଯିଏ ମିସ୍ ୟୁନିଭର୍ସ ହେଲେ, ସେମାନେ ହିଁ ସେମାନଙ୍କ ରଙ୍ଗ ହିଁ କଳା। ତ ଆପଣ ନିଜ କଲରରେ କନଫିଡେଣ୍ଟ ରୁହନ୍ତୁ। ଚାଲନ୍ତୁ ଆମେ ଜାଣିବା ଆମ କେଶ ଧଳା ପଡ଼ିବାର କାରଣ କଣ ବା କଣ ପାଇଁ ମେଲାନିନ୍ ଆମ ସ୍କାଲ୍ପରେ ତାର ରଙ୍ଗ ତିଆରି କରିବା ବନ୍ଦ କରିଦେଇଥାଏ, ଯାହାଫଳରେ କି ଆମର ହେୟାର ଧୀରେ ଧୀରେ ହ୍ୱାଇଟ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ତାର ବହୁତ ଗୁଡ଼ିଏ ରିଜନ ଅଛି। ହେଲେ ଫାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ। ଯଦି ଆପଣଙ୍କ ଫ୍ୟାମିଲିରେ ଜଲ୍ଦି ହେୟାର ହ୍ୱାଇଟ୍ ହେଇଯାଉଛି, ତ ଆପଣଙ୍କର ମଧ୍ୟ ନିଶ୍ଚିତ ଭାବରେ ହେୟାର ଜଲ୍ଦି ହ୍ୱାଇଟ୍ ହେଇଯିବ। ତେଣୁ ଜେନେଟିକ୍ ପ୍ରୋବ୍ଲେମ ବା ଫ୍ୟାମିଲି ପ୍ରୋବ୍ଲେମ ଏହାର ଗୋଟେ ମେନ୍ ରିଜନ। ସେକେଣ୍ଡ ରିଜନ ହେଉଛି ଫ୍ରେଣ୍ଡସ୍, କିଛି ରୋଗ, ଯେମିତିକି ଆପଣଙ୍କୁ ଯଦି ଟାଇଫଏଡ ହେଇଛି, ମ୍ୟାଲେରିଆ ହେଇଛି ବା ଆପଣଙ୍କ କିଡନୀ ରୋଗ, ଲିଭର ରୋଗ ବା ଡାଇବେଟିସ୍, ଥାଇରଏଡ, ଏଇସବୁ ପାଇଁ ମଧ୍ୟ ଆପଣଙ୍କୁ କେଶ ଧଳା ପଡ଼ିଥାଏ। ଥାର୍ଡ ରିଜନ ହେଉଛି ଫ୍ରେଣ୍ଡସ୍, ଷ୍ଟ୍ରେସ୍ ବା ଡିପ୍ରେସନ ବା ଟେନସନ। ତ ମୁଁ ଆପଣଙ୍କୁ ସବୁବେଳେ କହିଛି କି ଯଦି ଆପଣ ଷ୍ଟ୍ରେସ୍ ନେଉଛନ୍ତି, ଟେନସନ ନେଉଛନ୍ତି ବା ଡିପ୍ରେସନ ନେଉଛନ୍ତି, ତ ସେଥିରୁ ଆପଣଙ୍କୁ କିଛି ବି ଲାଭ ମିଳିବନି। ଆପଣଙ୍କ ସ୍କିନ୍ ଖରାପ ହବ, ଆପଣଙ୍କ ହେୟାର ଫଲ୍ ହବ ଏବଂ ଆପଣଙ୍କ ହେୟାର ହ୍ୱାଇଟ୍ ହବାରେ ମଧ୍ୟ ତାହା ଗୋଟେ ରିଜନ। ତେଣୁ ଟେନସନ ବା ଷ୍ଟ୍ରେସ୍ ନେବା ଛାଡ଼ନ୍ତୁ। ଫୋର୍ଥ ରିଜନ ହେଉଛି ଫ୍ରେଣ୍ଡସ୍, ହରମୋନ ଇନବାଲାନ୍ସ ହେଲେ ମଧ୍ୟ ଆପଣଙ୍କର କେଶ ଧଳା ପଡ଼ିଥାଏ। ଯଦି ଆପଣ ବହୁତ ଅଧିକ ଟେନସନ ନେଉଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କ ହରମୋନ ଇନବାଲାନ୍ସ ହେଇକି ଆପଣଙ୍କର ହେୟାର ଧଳା ପଡ଼ିଥାଏ କିମ୍ବା ପ୍ରେଗନେନ୍ସି ପରେ ମଧ୍ୟ ହରମୋନ ଇନବାଲାନ୍ସ ହେଇକି ବହୁତ ଜଣଙ୍କର କେଶ ଧଳା ପଡ଼ିଥାଏ। ଫିଫ୍ଥ ରିଜନ ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ବହୁତ ମାତ୍ରାରେ କଫି ପିଉଛନ୍ତି, ସ୍ମୋକିଂ କରୁଛନ୍ତି ଏବଂ ଆଲକୋହଲ ପିଉଛନ୍ତି, ତ ତାହା ଗୋଟେ ମେନ୍ ରିଜନ ହେଉଛି ଆପଣଙ୍କ ହେୟାର ହ୍ୱାଇଟ୍ ହବାର। ତ ବହୁତ ଜଣ ଭାବନ୍ତି କି ସ୍ମୋକିଂ ସହିତ ହେୟାର ହ୍ୱାଇଟ୍ ହବାର କଣ ରିଜନ ଅଛି ଫ୍ରେଣ୍ଡସ୍? ତ ବହୁତ ରିଜନ ଅଛି। ସ୍ମୋକିଂ କଲେ ଆପଣଙ୍କ ହେୟାର ନିଶ୍ଚିତ ଭାବରେ ହ୍ୱାଇଟ୍ ହେବ, ତେଣୁ ଆପଣମାନେ ସ୍ମୋକିଂ କରିବା ଛାଡ଼ନ୍ତୁ। ସିକ୍ସ ରିଜନ ହେଉଛି ଭିଟାମିନ୍ B12 ବା ଭିଟାମିନ୍ B5 ବା ମିନେରାଲ୍ସ, ଏଇସବୁ ଯଦି ଆପଣଙ୍କ ବଡିରେ ପୁରା ସର୍ଟ ରହୁଛି, ତା ପାଇଁ ମଧ୍ୟ ଆପଣଙ୍କର ହେୟାର ହ୍ୱାଇଟ୍ ହୋଇଥାଏ। ସେଭେନ୍ଥ ରିଜନ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ନିଜ ହେୟାରକୁ ଠିକ ଭାବରେ କ୍ଲିନ୍ ରଖୁନାହାନ୍ତି, ବହୁତ ଡଷ୍ଟ ପଲ୍ୟୁସନ ହେଉଛି ଏବଂ ଖରାରେ ଆପଣ ହେୟାରକୁ କଭର ନ କରି ସେମିତି ଯାଉଛନ୍ତି, ତ ତା ପାଇଁ ମଧ୍ୟ ଆପଣଙ୍କର ହେୟାର ବହୁତ ଜଲ୍ଦି ହ୍ୱାଇଟ୍ ହେଇଥାଏ। ଏଇଟ୍ ରିଜନ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ହେୟାରରେ ବହୁତ କେମିକାଲ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଜେଲ୍ ୟୁଜ୍ କରୁଛନ୍ତି, ହେୟାରରେ ବାରମ୍ବାର ହିଟ୍ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଗୋଟେ ରିଜନ ହେଉଛି ଆପଣଙ୍କ ହେୟାର ଜଲ୍ଦି ହ୍ୱାଇଟ୍ ହବାର। ଏବଂ ନାଇନ୍ଥ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଇନସ୍ ବା ଥଣ୍ଡା ପ୍ରୋବ୍ଲେମ ଅଛି, ତ ସେଥିପାଇଁ ମଧ୍ୟ ଆପଣଙ୍କର ହେୟାର ଜଲ୍ଦି ଧଳା ହେଇଥାଏ। ତେଣୁ ତାର ଆପଣ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଏଇ ସବୁ ଥିଲା କି ଆମ ହେୟାର ହ୍ୱାଇଟ୍ ବା କେଶ ଧଳା ହବାର କାରଣ ଗୁଡ଼ିକ କଣ। ହେଲେ ଫ୍ରେଣ୍ଡସ୍, ଗୋଟେ ସତ କଥା ହଉଛି, ଆପଣଙ୍କ କେଶ ଯଦି ଥରେ ଧଳା ହେଇଯାଉଛି, ତ ଆପଣ ତାକୁ କିଛି ବି ୟୁଜ୍ କରିକି ପୁଣି ଥରେ ବ୍ଲାକ୍ କେବେ ବି କରିପାରିବେନି। ହେଲେ ଆପଣ କିଛି ଟିପ୍ସ ବା ହୋମ୍ ରେମିଡିଜ ଗୁଡ଼ିକୁ ଫଲୋ କରିକି ଆପଣଙ୍କର ଆଉ ଯେତିକି ହେୟାର ଅଛି, ତ ଆପଣ ତାକୁ କେମିତି ଧଳା ନ ପଡିବ, ସେଥିରୁ ଆପଣ ତାକୁ ବଞ୍ଚେଇ ପାରିବେ। ତେଣୁ ଏବେ ଚାଲନ୍ତୁ କିଛି ଟିପ୍ସ ଗୁଡ଼ିକ ଜାଣିବା। ତ ଆପଣ ସେଇ ସବୁ ଟିପ୍ସକୁ ନିଜ ରେଗୁଲାର ଲାଇଫରେ ଆପଣଙ୍କୁ ନିଶ୍ଚିତ ଭାବରେ ଫଲୋ କରିବାର ଅଛି। ତ ଫାର୍ଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କହିଛି କି ଆପଣ ନିଜ ହେୟାରକୁ ସବୁବେଳେ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଆପଣଙ୍କ ହେୟାରକୁ କ୍ଲିନ୍ ରଖୁଛନ୍ତି, ତ ଆପଣଙ୍କର ହେୟାର ଫଲ୍ ହବନି, ଆପଣଙ୍କର ଡେଣ୍ଡ୍ରଫ ହବନି ଏବଂ ଆପଣଙ୍କର ହେୟାର ମଧ୍ୟ ହ୍ୱାଇଟ୍ ହବନି। ସବୁବେଳେ ଚେଷ୍ଟା କରନ୍ତୁ କି ଭଲ ଶ୍ୟାମ୍ପୁରେ, ବେଶୀ କେମିକାଲ ଶ୍ୟାମ୍ପୁ ୟୁଜ୍ ନ କରିକି ସବୁବେଳେ ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରି ଆପଣ ନିଜ ହେୟାରକୁ ଭଲ ଭାବରେ ୱାଶ କରନ୍ତୁ ଏବଂ ନିଜର କେଶକୁ ସବୁବେଳେ ସଫା ରଖନ୍ତୁ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡ, ସବୁବେଳେ ନିଜ ମୁଣ୍ଡରେ ସପ୍ତାହକୁ ଥରେ କିମ୍ବା ଦୁଇଥର ନିଶ୍ଚିତ ଭାବରେ ଆପଣ ତେଲ ଲଗାନ୍ତୁ, କାହିଁକିନା ତେଲ ଲଗାଇବା ଦ୍ୱାରା ଆମ ସ୍କାଲ୍ପକୁ ପୋଷଣ ମିଳିଥାଏ, ଯାହାକି ଆମ କେଶ ବଢେଇବାରେ ହେଲ୍ପ କରିଥାଏ ଏବଂ ଆମର କେଶ ଧଳା ମଧ୍ୟ ପଡ଼ିନଥାଏ। ତ ଆପଣ ଚାହିଁଲେ ଆପଣ ଯେଉଁ ହେୟାର ଅଏଲ ୟୁଜ୍ କରୁଛନ୍ତି, ଯଦି ଆପଣ କୋକୋନଟ୍ ଅଏଲ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ କିଛି ଲେମ୍ବୁର ରସ ମିଶେଇକି ଆପଣ ନିଜ ସ୍କାଲ୍ପରେ ମସାଜ କରନ୍ତୁ ଏବଂ ରାତି ଯାକ ରଖନ୍ତୁ କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ରଖି ଆପଣ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତ ବହୁତ ଜଣଙ୍କର ଭୁଲ ଧାରଣା ଅଛି କି ଲେମ୍ବୁ ଲଗେଇଲେ ଆମ କେଶ ଧଳା ହେଇଯାଇଥାଏ। ତ ସେଇଟା ପୁରାପୁରି ଭୁଲ ଧାରଣା। ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ୍ ଥାଏ, ତାହା ଆମ ହେୟାର ପାଇଁ ଏବଂ ଆମ ସ୍କାଲ୍ପ ପାଇଁ ବହୁତ ଭଲ। ତାହା ଡେଣ୍ଡ୍ରଫକୁ ଦୂର କରିବା ସହିତ ଆମ କେଶକୁ ଧଳା ପଡ଼ିବାରୁ ମଧ୍ୟ ବଞ୍ଚେଇଥାଏ। ଥାର୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଜଙ୍କ ଫୁଡ, ମିଠା ଏଇସବୁ ଜିନିଷ ପୁରା ଖାଇବା ବନ୍ଦ କରିବା ପାଇଁ ହେବ ଏବଂ ବାହାର ଖାଇବା ଠାରୁ ଆପଣ ଘର ଖାଇବା ବେଶୀ ଖାଆନ୍ତୁ। ଏବଂ ଯଦି ଆପଣ ବହୁତ ଅଧିକ ଲୁଣ ଖାଉଛନ୍ତି, ତ ଲୁଣ ଖାଇବା କମ କରନ୍ତୁ, କାହିଁକି ନା ବହୁତ ଅଧିକ ଲୁଣ ଯଦି ଖାଉଛନ୍ତି, ତ ତାହା ଦ୍ୱାରା ମଧ୍ୟ ଆମର କେଶ ଧଳା ପଡ଼ିଥାଏ। ତେଣୁ ଆପଣ ଲୁଣ ଖାଇବା ମଧ୍ୟ କମ କରନ୍ତୁ। ଫୋର୍ଥ ଟିପ୍ସଟି ହେଉଛି, ଆପଣଙ୍କୁ ଦିନରେ ମିନିମମ୍ 8ରୁ 10 ଗ୍ଲାସ ପାଣି ନିଶ୍ଚିତ ଭାବରେ ପିଇବା ଦରକାର, ଯାହାଦ୍ୱାରା କି ଆପଣଙ୍କର ବଡି ହାଇଡ୍ରେଟ୍ ରହିଥାଏ ଏବଂ ଆପଣଙ୍କର ବ୍ଲଡ ସର୍କୁଲେସନ ଭଲ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଦିନକୁ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ମୁଁ ଏଇଟା ମୋର ସବୁ ଟିପ୍ସରେ କହୁଛି, ଆପଣଙ୍କ skin care tips, hair care tips ସବୁରେ କହୁଛି। ଫିଫ୍ଥ ଟିପ୍ସଟି ହେଉଛି ଫ୍ରେଣ୍ଡ, ଯଦି ଆପଣ ବହୁତ ଟେନସନ ନେଉଛନ୍ତି, ଡିପ୍ରେସନରେ ରହୁଛନ୍ତି, ତ ତାହା ମଧ୍ୟ ଗୋଟେ ରିଜନ ମୁଁ ଆପଣଙ୍କୁ କହିଲି କି ଆପଣଙ୍କ ହେୟାର ହ୍ୱାଇଟ୍ ହେବାରେ। ତେଣୁ ଟେନସନ ନ ନେଇକି ଆପଣ ସକାଳୁ କିଛି ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ ସର୍କୁଲେସନ ଭଲ ହେବ ଏବଂ ଆପଣଙ୍କର ସ୍କିନ୍ ଆଉ ହେୟାର ବହୁତ ହେଲ୍ଦି ରହିବ। ସିକ୍ସ ଟିପ୍ସଟି ହେଉଛି ଫ୍ରେଣ୍ଡ, ଯଦି ଆପଣ ଠିକ ଭାବରେ ଶୋଉନାହାନ୍ତି, ଆପଣ 6ରୁ 8 ଘଣ୍ଟା କମ ସେ କମ ଶୋଉନାହାନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର ହେୟାର ଫଲ୍ ହବ ଏବଂ ଆପଣଙ୍କର ହେୟାର ମଧ୍ୟ ହ୍ୱାଇଟ୍ ହବ। ସେଭେନ ପଏଣ୍ଟଟି ହେଉଛି ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି କି ଆପଣ ସବୁବେଳେ ନିଜ ଡାଏଟରେ ଧ୍ୟାନ ଦିଅନ୍ତୁ। ତ ଯଦି ଆପଣଙ୍କର କେଶ ଧଳା ପଡ଼ିଯାଉଛି, ତ ଆପଣ ଚେଷ୍ଟା କରନ୍ତୁ କି ଆପଣ ଆପଣଙ୍କ ଖାଇବାରେ vitamin B12, vitamin B5, minerals, zinc, protein ଏଇସବୁ ସାମିଲ କରନ୍ତୁ। ଆପଣ ଅଁଳା ଆଣିକି ଖାଆନ୍ତୁ, ଦହି ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଏଇସବୁ ଆମର ହେୟାର ପାଇଁ ବହୁତ ଭଲ ଏବଂ ଭିଟାମିନ୍ B12 ଆମର କେଶକୁ କଳା ରଖିବାରେ ବହୁତ ହେଲ୍ପ କରିଥାଏ। ହେଲେ ଫ୍ରେଣ୍ଡସ୍, ଭିଟାମିନ୍ B12 ସାଧାରଣତଃ ଆମିଷ ଜିନିଷ ବା ନନଭେଜ ଜିନିଷରେ ବେଶୀ ମିଳିଥାଏ, ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର, ଘିଅ, ଏଇସବୁରେ ଭିଟାମିନ୍ B12 ବହୁତ ପରିମାଣରେ ଥାଏ। ତେଣୁ ଯଦି ଆପଣ ନନଭେଜ ଖାଉଛନ୍ତି, ତ ଆପଣ ଏଇସବୁ ଖାଆନ୍ତୁ। ଫଳ କିମ୍ବା ପନିପରିବାରେ ଭିଟାମିନ୍ B12 ସେତେ ପରିମାଣରେ ନ। ତେଣୁ ଯଦି ଆପଣ ଭେଜିଟେରିଆନ ବା ଆପଣ ଆମିଷ ଖାଉନାହାନ୍ତି, ତେବେ ଆପଣ ଭିଟାମିନ୍ B12 ର ଟ୍ୟାବଲେଟ ଗୋଟାଏ ଲେଖା ସପ୍ତାହକୁ ଦୁଇଥର ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କର କେଶ ଜଲ୍ଦି ଧଳା ପଡ଼ିବନି। ଏବଂ ଫ୍ରେଣ୍ଡସ୍, ଅଁଳା ଆମର କେଶ ପାଇଁ ବହୁତ ଉପକାରୀ। ଆମର କେଶକୁ ମଜବୁତ କରିବାରେ, ଲଙ୍ଗ କରିବାରେ ଏବଂ ଆମର କେଶକୁ ଖାସ କରି କଳା ରଖିବାରେ ବହୁତ ହେଲ୍ପ କରେ। ତେଣୁ ଆପଣମାନେ ଯଦି ପାରୁଛନ୍ତି, ତ ସକାଳୁ ଆପଣ ଖାଲି ପେଟରେ ଅଁଳାର ଜୁସ୍ ଗୋଟେ ଗ୍ଲାସ ପିଅନ୍ତୁ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି କି ଯଦି ଆପଣଙ୍କର କେଶ ଅଲରେଡି ଧଳା ହେଇଯାଇଛି, ତ ଆପଣ ତାକୁ ପୁଣି ଥରେ ବ୍ଲାକ୍ କରିପାରିବେନି। ହେଲେ ଆପଣଙ୍କର ଆଉ ଯେତିକି କେଶ ଅଛି, ଆପଣ ତାକୁ ଧଳା ପଡ଼ିବାରୁ ବଞ୍ଚେଇ ପାରିବେ। ତ ଯଦି ଆପଣଙ୍କର କେଶ ଧଳା ପଡ଼ିଯାଇଛି, ତ ତା ପାଇଁ ଆପଣ କିଛି ହେୟାର ଡାଏ ୟୁଜ୍ କରି ଆପଣ ଟେମ୍ପୋରାରୀ ପାଇଁ କିଛି ଦିନ ଆପଣଙ୍କ ହେୟାରକୁ କଳା କରିପାରିବେ। ତ ମାର୍କେଟରେ ବହୁତ ଗୁଡ଼ିଏ ହେୟାର ଡାଏ ମିଳୁଛି, ହେଲେ ଆପଣ ଚାହିଁଲେ ଘରେ ମଧ୍ୟ କେମିକାଲ ଫ୍ରି ହେୟାର ଡାଏ ତିଆରି କରିପାରିବେ ଏବଂ ଯୋଉଟା କି ଆପଣଙ୍କ କେଶକୁ କଳା କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ଘରେ ହେୟାର ଡାଏ ତିଆରି କରିବା ପାଇଁ ଆପଣଙ୍କୁ ତିନୋଟି ଜିନିଷ ଦରକାର। ଚାହା ପତି ଦରକାର ଏବଂ ଆପଣଙ୍କୁ ମେହେନ୍ଦି ପାଉଡର ଦରକାର ଏବଂ ଇଣ୍ଡିଗୋ ପାଉଡର ବା ଯୋଉଟା କି ଆମେ ରଞ୍ଜକ ଗଛ ବୋଲି କହୁଛୁ, ତ ତାର ପାଉଡର ମଧ୍ୟ ଆମର କେଶକୁ କଳା କରିବାରେ ବହୁତ ହେଲ୍ପ କରିଥାଏ। ତ ତାହା ଆପଣଙ୍କୁ ଅନଲାଇନ ତାର ପାଉଡର ମିଳିଯିବ। ମୁଁ ମୋର ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷକୁ ମିଶେଇ ଆପଣ ବିନା କିଛି କେମିକାଲରେ ଆପଣ ଘରେ ଆପଣଙ୍କର ହେୟାର ଡାଇ ତିଆରି କରିପାରିବେ, ଯୋଉଟା କି ଆପଣଙ୍କ କେଶକୁ କଳା କରିବାରେ ହେଲ୍ପ କରିବ। ତ ଫାଷ୍ଟ ଆପଣ ବ୍ଲାକ୍ ଟି ତିଆରି କରନ୍ତୁ ଏବଂ ତାପରେ ଆପଣ ସେଥିରେ 2 ଚାମଚ ମେହେନ୍ଦି ପାଉଡର ଏବଂ 2 ଚାମଚ ରଞ୍ଜକ ବା ଇଣ୍ଡିଗୋ ପାଉଡର ନିଅନ୍ତୁ ଏବଂ ସେଥିରେ ଦରକାର ମୁତାବକ ଆପଣ କରିଥିବା ବ୍ଲାକ୍ ଟି ମିଶେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରନ୍ତୁ। ପେଷ୍ଟ ଆପଣ ଏମିତି ତିଆରି କରନ୍ତୁ ଯୋଉଟା କି ବହୁତ ପତଳା ହେବ ନାହିଁ ବା ବହୁତ ଗାଢ ହେବ ନାହିଁ। ତ ଏଇ ପେଷ୍ଟ ତିଆରି କରିସାରିଲା ପରେ ଆପଣ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡେଇକି ରଖିଦିଅନ୍ତୁ। 2 ଘଣ୍ଟା ପରେ ଆପଣ ଆପଣଙ୍କ କେଶ ଯେଭଳି ହେୟାର ଡାଇ ୟୁଜ୍ କରୁଛନ୍ତି ବା ଆପଣ ଯେଭଳି ମେହେନ୍ଦି ଲଗାଉଛନ୍ତି, ତ ଠିକ ସେହିପରି ଆପଣ ଏହାକୁ ମଧ୍ୟ ନିଜ କେଶରେ ଭଲ ଭାବରେ ଲଗେଇ ନିଅନ୍ତୁ ଏବଂ ତାକୁ 2 ଘଣ୍ଟା ଛାଡି ଆପଣ କେଶକୁ ପରିଷ୍କାର କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଖାଲି ମେହେନ୍ଦି ପାଉଡର ଲଗାଉଛନ୍ତି, ତାହା ଆପଣଙ୍କ କେଶର ରଙ୍ଗକୁ ଲାଲ କରିଥାଏ। ହେଲେ ଆପଣ ଯେହେତୁ ରଞ୍ଜକ ବା ଇଣ୍ଡିଗୋ ପାଉଡର ୟୁଜ୍ କରୁଛନ୍ତି, ତ ତାହା ଆପଣଙ୍କ କେଶକୁ କଳା କରିବ। ଏବେ ମୁଁ ଆପଣଙ୍କୁ ଆଉ ଦୁଇଟି ହୋମ ରେମିଡିଜ କହିବି, ଯୋଉଟା କି ହେଲ୍ପ କରିବ ଆପଣଙ୍କର ଆଉ ଯେତିକି କେଶ ଅଛି ତାହା କେମିତି ଧଳା ନ ପଡିବ। ତ ଏଇ ହୋମ ରେମିଡିଜ ଗୁଡିକ ସେଇଥିପାଇଁ ହେଲ୍ପ କରିବ। ତେବେ ଚାଲନ୍ତୁ, ସେଇ ଦୁଇଟି ହୋମ ରେମିଡିଜ କଣ ଜାଣିବା। ତ ଫ୍ରେଣ୍ଡ, ସେକେଣ୍ଡ ହୋମ ରେମିଡିଜ ପାଇଁ ଆପଣଙ୍କୁ ଦରକାର ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ର। ତ ଆପଣମାନେ ସମସ୍ତେ ଜାଣିଥିବେ କି ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ର ଆମର ହେୟାର ପାଇଁ କେତେ ଭଲ, ହେଲେ ଆମକୁ ତାକୁ ଠିକ ଭାବରେ ୟୁଜ୍ କରିବା ଜଣା ନଥାଏ। ତ ଆପଣ ଆଠଟି ମନ୍ଦାର ଫୁଲ ନିଅନ୍ତୁ ଏବଂ ମନ୍ଦାରର କଅଁଳିଆ ପତ୍ର ଆପଣ କିଛି ନିଅନ୍ତୁ ଏବଂ ସେଇ ଫୁଲ ଆଉ ପତ୍ରକୁ ମିଶେଇ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରନ୍ତୁ। ତାକୁ ମଧ୍ୟ ଆପଣ ଆପଣଙ୍କ କେଶ ମୂଳରେ ଏବଂ କେଶରେ ଲଗେଇକି 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ ଏବଂ ତାପରେ ଆପଣ ନିଜ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଥାର୍ଡ ହୋମ ରେମିଡିଜ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ easy and simple home remedy, ଯୋଉଟା କି ଆପଣଙ୍କୁ ନିଶ୍ଚିତ ଭାବରେ ଟ୍ରାଏ କରିବାର ଏବଂ ଏହାର ରେଜଲ୍ଟ ଆପଣଙ୍କୁ ସିଓର ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ବହୁତ ସାଧାରଣ ଜିନିଷ ଦରକାର। ଆପଣଙ୍କୁ ଲେମ୍ବୁ ରସ ଦରକାର ଏବଂ ଆପଣଙ୍କୁ ହେୟାର ଅଏଲ, ଆପଣ ଯେଉଁ ହେୟାର ଅଏଲ ୟୁଜ୍ କରୁଛନ୍ତି ଆପଣ ନେଇପାରିବେ, ହେଲେ ନଡ଼ିଆ ତେଲ ନେଲେ ବେଶୀ ଭଲ। ଏବଂ ଆପଣ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଥିବ ସଦାବିହାରୀ ଗଛ, ତ ତାର ଫୁଲ ଏବଂ ପତ୍ର। ତ ଏଇ ସବୁକୁ ମିଶେଇ ଆମେ ଗୋଟେ ହୋମ ରେମିଡିଜ ତିଆରି କରିବା। ଫ୍ରେଣ୍ଡ, ସଦାବିହାରୀ ଗଛର ତାର ପତ୍ର ଏବଂ ଫୁଲ ଆମର ସ୍କିନ୍ ପାଇଁ, ଆମର ହେୟାର ପାଇଁ ଏବଂ ଆମ ଶରୀରର ବହୁତ ଗୁଡ଼ିଏ ରୋଗ ପାଇଁ ସେଥିରୁ ଆମକୁ ବହୁତ ଲାଭ ମିଳିପାରିବ। ମୁଁ ତାପରେ ପରେ ଗୋଟେ ଭିଡିଓ କରିବି କି ଆମେ ସେଇଥିରୁ କେମିତି ଆମେ ସବୁ ଲାଭ ନେଇପାରିବୁ। ସଦାବିହାରୀ ଗଛ ପ୍ରାୟ ସବୁଆଡେ ଆପଣଙ୍କୁ ମିଳିଯିବ ଏବଂ ସମସ୍ତଙ୍କ ଘରେ ସାଧାରଣତଃ ଥାଏ। ତ ଏଇ ହୋମ ରେମିଡିଜଟି ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ, କାହିଁକି ନା ଏହା ଆପଣଙ୍କ କେଶକୁ କଳା ରଖିବାରେ ଏବଂ ଧଳା ନ ପଡିବାରେ ସବୁଠୁ ଅଧିକା ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏଇ ହୋମ ରେମିଡିଜଟିକୁ ଆପଣ ଷ୍ଟୋର କରିକି ରଖିପାରିବେନି। ଆପଣ ଏହାକୁ ଯେବେ ବି ନିଜ ମୁଣ୍ଡରେ ଲଗେଇବେ, ଆପଣ ସେଇଦିନ ହିଁ ତାକୁ ତିଆରି କରିକି ଆପଣ ସେଇଦିନ ହିଁ ଲଗେଇବେ। ଆପଣଙ୍କୁ ସବୁବେଳେ ଗାଢ ଗୋଲାପୀ ରଙ୍ଗର ଫୁଲର ଗଛକୁ ହିଁ ନବା ଦରକାର। ଆପଣଙ୍କୁ ଫାଷ୍ଟ ଗାଢ ଗୋଲାପୀ ରଙ୍ଗର ଥିବା ସଦାବିହାରୀ ଗଛର କିଛି ଫୁଲ ଏବଂ ତାର ପତ୍ର ଦରକାର ଏବଂ ତାକୁ ନେଇ ଆପଣ ଭଲ ଭାବରେ ତାର ଗୋଟେ ପେଷ୍ଟ କରି ନିଅନ୍ତୁ ଏବଂ ସେଥିରେ ଆପଣ ନଡ଼ିଆ ତେଲ ଗୋଟେ ଚାମଚ ଏବଂ ଲେମ୍ବୁ ରସ ହାଫ ଚାମଚ ମିଶେଇ ନିଅନ୍ତୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଆପଣ ଆପଣଙ୍କ କେଶ ମୂଳରେ ଭଲ ଭାବରେ ତାକୁ ମସାଜ କରନ୍ତୁ। ଏହାକୁ ଆପଣ ଚାହିଁଲେ 30 ମିନିଟ୍ ପର୍ଯ୍ୟନ୍ତ ରଖିକି ଆପଣଙ୍କର କେଶକୁ ଧୋଇ ପାରିବେ କିମ୍ବା ଆପଣ ରାତି ସାରା ରଖିକି ମଧ୍ୟ ସକାଳୁ ଆପଣଙ୍କର କେଶ ଧୋଇ ପାରିବେ। ଏହା ଆପଣ ସପ୍ତାହକୁ 3ରୁ 4 ଥର କରନ୍ତୁ। ଯଦି ଆପଣଙ୍କର କେଶ ବହୁତ ଧଳା ପଡିଯାଇଛି, ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ମୋର ଏଇ ଟିପ୍ସ ଆଉ ଏଇ ହୋମ ରେମିଡିଜ ଗୁଡ଼ିକୁ ଟ୍ରାଏ କରନ୍ତୁ। ଆପଣ ଟ୍ରାଏ କଲେ କି ନାହିଁ ମୋର ଏଇ ହୋମ ରେମିଡିଜ ଗୁଡ଼ିକ, ମତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣ ଆଉ ୟା ପରେ କୋଉ ଟପିକ ଉପରେ ଭିଡିଓ ଚାହୁଁଛନ୍ତି, ମତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ସେଇ ଟପିକ ଉପରେ ଭିଡିଓ ନେଇକି ଆସିବି। ଯଦି ଭିଡିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। Take care.